ତ ଫ୍ରେଣ୍ଡସ୍, ମୋତେ ଫାଇନାଲି ମୋର ଏଇ ଆଙ୍ଗୁଠିକି ଗୋଟେ କାମୁଡ଼ି ଦେଲା କାଠିଆ। ମୁଁ ପୁରା ଛଟଛଟ ହେଇଗଲି। ମୁଁ ଆଉ ସେଠି ବସିପାରିଲିନି। ମୋ ଦରକାର ନେଇ କରିବା, ବାପା କରିଦିଅନ୍ତୁ, ମୁଁ ଖାଇଦେବି ଖାଲି। ବିନ୍ଧିଲା ମାନେ ବହୁତ ଜୋରସେ ବିନ୍ଧୁଛି। ଓଲୋ, ସାପ ଭଳିଆ ଢୋସି ଦେଉଛନ୍ତି ଲୋ। ଏଇଟା ବଦମାସରା, ନିଆଁ ଜାଳିଦିଏ ଏମାନଙ୍କୁ। ଜୋରସେ ମାନେ ମୋର ଛଟଛଟ ଜୀବନ ଛାଡ଼ି ଯାଉଛି ମୋର। ବାପା ଏରା କେମିତି ସହି ପାରୁଛନ୍ତି ଲୋ।
ସବୁ ବିନ୍ଧା। ସକାଳୁ ଗାଧେଇଲା ବେଳକୁ ଯୋଉ କାଠ ଆଣୁଥିଲି, 4ଟା 5ଟା ବେଳେ ହାଣିଲି ବସିକିରି, ସେତିକି ବେଳୁ କାମୁଡ଼ିଛନ୍ତି ଆଙ୍ଗୁଠି ଫାଙ୍ଗୁଠି ସବୁ ମୋର ବିନ୍ଧା।
ଓହୋ ଲୋ, ଓଲୋ, ମୁଁ କ'ଣ କରିବି? ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଠି ଗୋଟେ କାମୁଡ଼ି ଦେଲା ଅଲରେଡ଼ି। ଏଠି ଗୋଟେ କାମୁଡ଼ି ଦେଇଛି, ମାନେ ବହୁତ କଷ୍ଟ ହେଉଛି ଏଇଟା। ବହୁତ ଜୋରସେ ଏଇଟା ପୁରା ଫୋଡ଼ି ଦେଇଛି ଲୋ। ମୋ ଦେହ ମୁଣ୍ଡ କ'ଣ, ନିଆଁ ଲଗେଇ ଦିଅ ସେମାନଙ୍କୁ।
ତ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ମା ଝିଅ welcome କରୁଛୁ ଆମର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ୱେଡ଼ନେସଡେ। ଆଜି ହେଉଛି ପ୍ରକୃତ ଛାଡଖାଇ। ମାସକ ଯାକ ଅପେକ୍ଷା ପରେ ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି ଆଉ ପଳେଇ ଆସିଛି କ'ଣ ସେ ବଢ଼ିଆ ଦିନ, ଯେଉଁଦିନ ଆମେ ମନେଇ ପାରିବୁ ଛାଡଖାଇ। ତ ଆଜି ଏମାନେ ସବୁ ଖାଇବା, ଆମ ଘରେ ଏମାନେ ସବୁ ଖାଇ ଦେଇଛନ୍ତି କାଲି, ଆଉ ଆମେ ଭାଉଜ ନଣନ୍ଦ କେବଳ ଖାଇନୁ। ମଙ୍ଗଳବାର ଥିଲା ଆମର। ତ ଆଜି ଛାଡ଼ ଆମେ ବନେଇବୁ, କିନ୍ତୁ ଦିନ ଟାଇମ୍ରେ ନୁହଁ, ଅଫିସରୁ ଫେରିଲେ ରାତି ଟାଇମ୍ରେ, କାରଣ ମୋର ଅଫିସ୍ ରହିଯାଉଛି ନା, କ'ଣ କରିବା। ସେଥିପାଇଁ ଦିନବେଳା ଚିନି ପାଣି ପିଇକି ରହିଯିବା, ଆଉ ରାତିକି ଯେମିତି କହିଥିଲି ମୁଁ ଆପଣମାନଙ୍କୁ, ଗୋଟେ ମାଛରୁ ଗୋଟେ ଷ୍ଟାର୍ଟ କରିବା। ଆଜି ମାଛ ତରକାରୀଟା ହେବ, ରାତିକି ଭାତଟା ହେବ, ଖିଆଟା ହେବ, ଆଉ ଆପଣମାନଙ୍କ ସହିତ ସେୟାରଟେ ବି ହେବ। ତ ଦିନ ଟାଇମ୍ରେ ଆଉ କିଛି ବେଶୀ ଭିଡ଼ିଓ ମୁଁ କରିପାରିବିନି, କାରଣ ମୋ ଟାଇମ୍ ଏବେ ହେଇଗଲାଣି 7:30। ଆପଣ ବିଶ୍ୱାସ କରିବେନି, ଆଜି ଛାଡଖାଇ ବୋଲି ମୋତେ ନିଦ ନାହିଁ ରାତି ଯାକ। ମାନେ ଅଳ୍ପ ଟିକେ ଶୋଇଛି, ସକାଳୁ ଉଠିଗଲିଣି, 6:30ରୁ ଉଠିଗଲିଣି। ତାପରେ 6:30 ଉଠିଗଲିଣି, ତାପରେ କାମ ସାରିକି ଅଫିସ୍ ପଳେଇବି। ଅଫିସ୍ ଫେରିଲେ ଯେଉଁ କଥା। ଛାଡ଼ନ୍ତୁ, ଅଫିସ୍ ଆସିଲେ ମୁଁ ଆପଣଙ୍କ ସହିତ କନେକ୍ଟ କରୁଛି।
ତ ମୁଁ ଏବେ ଅଫିସ୍ ଯିବା ପାଇଁ ବାହାରି ପଡ଼ିଲି। ଚାଲିଲି ଏବେ ଅଫିସ୍। ଅଫିସରୁ ଫେରେ କିଛି ଗୋଟେ ଆୟୋଜନ କରିବା। ଆଉ ଆଜି ସ୍ପେଶାଲ ଚୁଲିରେ ପୁରା କରିକି ବଢ଼ିଆ ମୋତେ ଗୋଟେ ରାତିରେ ଖିଆ ହେବ। ଛାଡଖାଇଟା ପୁରା ବଢ଼ିଆ ମନେ ହେବ। ଆଉ ଏଇଟା ମୋ ଢୁଣ୍ଡଲୁ, ଏଇଟା ମୋ ଢୁଣ୍ଡଲୁଟା।
ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ମାଛ ମାର୍କେଟଟା। ମୁଁ ଅଫିସ୍ ଯିବା ବାଟରେ ପଡ଼ିଥିଲା, ତ ମୁଁ ସୁଟ୍ କରିଦେଇଥିଲି ଆପଣମାନଙ୍କୁ ଦେଖାଇବା ପାଇଁ ଯେ ଆଜି ମାଛ ମାର୍କେଟ କେତେ ଗହଳି ଅଛି ଆଉ ଲୋକ ପୁରା ଜମା ଆଇଛନ୍ତି ମାଛ ନେବା ପାଇଁ, କାରଣ ଆଜି ଭଲ ଦିନରେ ପଡ଼ିଛି। କାଲି ତ ଫ୍ରେଣ୍ଡସ୍, ଘରୁ ମୁଁ କିଛି ଖାଇକି ଯାଇନଥିଲି, ମୋତେ ବହୁତ ହି ଭୋକ ଲାଗୁଥିଲା। ତ ବାଟରୁ କିଛି ଜଳଖିଆ କିଣିକି ଅଫିସ୍ ନେଇକି ଯାଇଥିଲି, ଆଉ ସେ ଜଳଖିଆକୁ ଗୋଟେ ଟିଫିନରେ ବାହାର କରିକି ଆରାମସେ ପୁରା ଖାଇଥିଲି, କାରଣ ମୋତେ ବହୁତ ହି ଭୋକ ଲାଗୁଥିଲା, କାରଣ ରାତିରେ କାଲି ଠିକ୍ସେ ଖାଇନଥିଲି ଆଉ ସକାଳୁ ଉପାସ ପଳେଇଥିଲି ପୁରା ଅଫିସ୍। ମୋତେ ଏତେ ଭୋକ ଲାଗୁଥିଲା, ମୁଁ ଖାଇବା ମାନେ ପାଖରେ ମାନେ ବାଢ଼ିଲା ପରେ ଆଉ ନିଜକୁ କଣ୍ଟ୍ରୋଲ କରିପାରିନଥିଲି, ତ ଖାଇ ଚାଲିଥିଲି। ମୋତେ ବହୁତ ସାରା ଭୋକ ଲାଗୁଥିଲା। ତ ଫ୍ରେଣ୍ଡ, ସୂର୍ଯ୍ୟ ଡୁବୁଥିଲେ, ଆସ୍ତେ ଆସ୍ତେ ସନ୍ଧ୍ୟା ହେଉଥିଲା, ଆଉ ମୁଁ ଅପେକ୍ଷା କରିଥିଲି।
ତ ମା ଝିଅ ଆମେ ବର୍ତ୍ତମାନ ଆସିଛୁ ଆମିଷ ନେବା ପାଇଁ, ଆମିଷ ଆସିଛୁ, ଦେଖ।
ତ ଫ୍ରେଣ୍ଡସ୍, ମା ଝିଅ ତ ମାଛ ମାର୍କେଟରେ ପହଞ୍ଚି ଯାଇଥିଲୁ, ଆଉ ଏତେ ସାରା ମାଛ ଦେଖି ମୁଁ କନଫ୍ୟୁଜ୍ ଥିଲି ଯେ କେଉଁ ମାଛଟା ନେବି। ଆଉ ମୁଁ ଆଉ ବେଶୀ କନଫ୍ୟୁଜ୍ ନ ହେଇକି ମାନେ ମାଛ ତ ଯାହାହେଲେ ଗୋଟେ ମାଛ ନେବାର ଅଛି, ଯେଉଁ ମାଛ ହେଲେ ଗୋଟେ ନେଇକି ପଳେଇ ଆସିଥିଲି। ତାପରେ ଆମେ ଯାଇଥିଲୁ ମା ଝିଅ ପକୋଡ଼ା ଖାଇବା ପାଇଁ। ତ ପକୋଡ଼ା ଖାଇଲା ବେଳେ ମୋର ନଜର ପଡ଼ିଥିଲା ଗୋଟେ ଦିବ୍ୟାଙ୍ଗ ବାପା ଓ ଝିଅ ଉପରେ। ତାପରେ ମୁଁ ଭାବିଥିଲି, ସବୁ ଦିବ୍ୟାଙ୍ଗ ହଉ କି ଯାହା ବି ହୁଅନ୍ତୁ, ବାପା ବାପା, ମା ମା, ବାପା ଜାଗା ବାପା ମା ଜାଗା ଦୁନିଆରେ କେହି ବି ନେଇପାରିବେନି। ତ ବହୁତ ଦେଖି ମାନେ ବହୁତ ଖୁସି ଲାଗିଥିଲା। ସେ ଦିବ୍ୟାଙ୍ଗ ବାପାଟା ପ୍ଲେଟ୍ ପକୋଡ଼ା ମଗେଇ ତା ଝିଅକୁ ଖୁଆଇ ଦେଉଥିଲା, ଚାଉମିନ ମଗେଇ ଖୁଆଇ ଦେଉଥିଲା, ଦେଖିଲେ ବହୁତ ହିଁ ଖୁସି ଲାଗୁଥିଲା।
ମୁଁ ପାରିଲିନି, ବାପାଙ୍କୁ ଛାଡ଼ିଦେଲି, ବାପା କାଟିଦେଲେ। ଆକ୍ଚୁଆଲି ଦିନରେ ଆମର ମାଛ ଆସିଥିଲା, ଅଛି ବି, 1.5 କେଜି ଆସିଥିଲା। ମୁଁ ସେଇ ପାଇଁ ଅଳ୍ପ ଆଣିଲି। ଆଉ ମାଛ ବାଲା ବି ରାତି ବେଲା ଏତେ ଆଭେଲେବଲ୍ ନଥିଲେ, ଖାଲି ଲୁଣି ମାଛ ସବୁ ଧରିକି ବଇଛନ୍ତି, ରୋହି ବହୁତ କମ୍। ଆଉ ସେ ପୁଣି ଦେଶୀ ରୋହି ଧରିକି ବସେ। ମୋତେ ଦେଶୀ ରୋହି ଖାଇବାକୁ ଭଲ ଲାଗେନି। ଏ ମାଛଟା ହେଉଛି କଣ୍ଟିଆ ମାଛ, ଏଇଟା ମୋତେ ଭଲ ଲାଗେ। ଏଇଟା ଖାଲି ବେସର କରିକି ଖାଇବେ, ଆମ୍ବୁଲ ପକେଇକି ବଢ଼ିଆ ଲାଗିବ। ଏଇଟା ବି ନିକଣ୍ଟିଆ ମାଛଟା ହବା ନା, ସେଥିପାଇଁ ଗୁନୁ ଖାଇପାରିବ ବୋଲି ସିଏ କହୁଥିଲା ଚୁଙ୍ଗୁଡ଼ି ଖାଇବ ବୋଲି, ମୋ ଝିଅ କହୁଥିଲା। ମୁଁ ଆଉ ଏଇ ଦୁଇଟା ଆଣିଲି, ମୁଁ ଆଉ ଚୁଙ୍ଗୁଡ଼ି ପାଇଁ କହୁନା। ବାପା ମାଛ କାଟୁଛନ୍ତି ବୋଲି ବୋଉ ପିଏଇ ଦେଉଛି ଶ୍ୱଶୁରଙ୍କୁ ଚା। ଏମିତି କେଉଁଠି ଦେଖିଥିବେ ବାପା ମାଛ ବାଛୁଛନ୍ତି ବୋଲି। ଫାଇନାଲି ମାଛ ଧୁଆ ହେଇ ସାରିଛି। ଏତେ ଲୁଣ ହଳଦୀ ପଡ଼ିବ ବର୍ତ୍ତମାନ। ତ ଲୁଣ ପଡ଼ିଲା ସେତିକି ସେତିକି। ହଳଦୀ ପଡ଼ିଲା। ନେ ହଳଦୀ ଫଳଦୀ ପକା, ଦେଖାଯାଉନି। ଇଏ କ'ଣ ଖେଳି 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 ହଲି ହଲି ଝୁଲି ଝୁଲି ଖେଳି ଖେଳି ସିରିଏଲ୍ ଦେଖା ହେଉଛି। ଯାଉନ ଟିଭିରେ ଦେଖିବୁ, ସିରିଏଲ୍ ଦେଖିବା ତ ଇଏ ମୋବାଇଲ ଦେଖିବୁ, ରୋଷେଇ କରାହେବ। ତ ଚୁଲି ଲାଗିବା ପାଇଁ ସିଷ୍ଟମ୍ କରାହେଇଛି, କଡ଼େଇ ଥୁଆ ହେଇଛି। ତ ବର୍ତ୍ତମାନ ବାପା ଯାଉଛନ୍ତି ଚୁଲି ଲଗେଇବେ। ବାପାଙ୍କ ଚୁଲି ଲଗେଇବା ପ୍ରଣାଳୀଟା ଦେଖନ୍ତୁ। ଫାଷ୍ଟ ଗୋଟେ ଜରି ଲଗେଇଲେ। ଏ ଚୁଲି ଲଗେଇବାଟା ବହୁତ କଷ୍ଟ ନା। ଚୁଲି ଲାଗିଲା, ତାର ଭିତରେ ଦେଲେ ଆଗ ନିଆଁଟାକୁ ଲାଗିଲା। କେଡ଼େ ସୁନ୍ଦର ଚୁଲି ଲାଗିଗଲା। ଆଉ ଏଇଟା ବାପାଙ୍କ ଷ୍ଟାଇଲରେ ଚୁଲି ଲଗାଗଲା, ଜଳିଲା। ଆଉ କ'ଣ?
ବାପା ଝିଅ ବସିକି ମାଛ ଭାଜୁଛନ୍ତି।
ବାପା ପକେଇଲ, ତେଲ ତାତିଲାଣି, ରୋହି ମାଛ ପକା। ଆହା, ଏଇ ଆବାସ ଦରକାର ଥିଲା। ଚଟ୍ ଚାଟ୍। ମାସେ ପରେ ହଉଛି, ମାସେ ପରେ ହଉଛି ଆମିଷ, ମାସେ ପରେ। ବାବା ସେଠି ଯାଉ। ଆଉ ଗୋଟେ ସାଇଡ୍ ଦିଟା ତିନି ଦିଟା। ଆଉ ଗୋଟେ।
ଏଇ କ'ଣ କରୁଛୁ?
ମୁଁ ପରା ମାଛ ଭାଜୁଛି ଆଜି। ଆଜି ହଉ ଭଜା ହଉଛି କରେଇରେ, ପୁରା ଚୁଲି ଲଗେଇକି, ପୁରା ଦେଶୀ ଷ୍ଟାଇଲରେ, ପୁରା ଗାଁ ଷ୍ଟାଇଲରେ ମାଛ ଭଜା ହେଉଛି। ବଢ଼ିଆ ତରକାରୀଟା ହବ, ରାତିରେ ଖିଆଟା ହବ, ଆରାମସେ ଶୁଆଟା ହବ। ତାପରେ ରାତି ପାଇଲେ କାଲି ପୁଣି ମାଣବସା ଗୁରୁବାର ଷ୍ଟାର୍ଟ ହେଇଯାଉଛି। ମାଛଟା ଟିକେ ଓଲଟେଇବା। ମାଛ ଓଲଟେଇବାଟା ମୋ ପାଇଁ ଭାରି ମାନେ ମୁସ୍କିଲ, ଫିର୍ ବି ଚେଷ୍ଟା କରିକି ଓଲଟେଇବା। ଦୁଇଟା ଓଲଟେଇ ସାରିଲେଣି। ବୋଧେ ହେଇନି କି କ'ଣ? ବୋଧେ ହେଇନି। ଆଉ ମଝିଟା କେମିତି ଓଲଟିବ? ଏଇଟାକୁ ନ ପାଖେଇଲେ ମଝି କେମିତି ଓଲଟିବ? ମାନେ ଏତେ ମାଛ ପକେଇଦେଲେ ମୁଁ ଭାଜି ପାରିନି। ସୁନ୍ଦର ମାଛଟା ଏଇଗୁଡ଼ା ଖାଲି ହେଲାନି ସେ ଛାଡ଼। ମସଲା ବଟା ପାଇଁ ମୁଁ କହୁଥିଲି, ବାଟି ଦେଇ ଆଣ। ଧର, ମସଲା ବାଟି ଦେଇ ଆଣିଦେଲ ଟିକେ। ତ ମୁଁ ଏଠି ଆଳୁ ଏତିକି କାଟିଛି, କାରଣ ଆମ ସବୁ ପରିବାର ଲୋକଙ୍କ ସଦସ୍ୟ ଖାଇବେ, ମାନେ ଏତିକି ଆଳୁ ଆମର ହେଇଯିବ। ବେଳେବେଳେ ନ ପାଇପାରେ। ପିଆଜ ଗୁଣ୍ଡ ଗୁଣ୍ଡ ହେଇକି ଆଗରୁ କାଟିକି ରଖା ହେଇଥିଲା, ମୁଁ କାଟିନି। ଏତିକି ଖଣ୍ଡେ ପିଆଜ ଅଛି। ବାପା, କ'ଣ କରିବା, ବେସର ନା ଗରମ?
କ'ଣ ବେସର କର, ଗରମ ମସଲା କର, ଦୁଇ ପ୍ରକାର କରିଦିଅ, ଏକ ବେସର କରିଦିଅ।
ଯେ ସିଏ ଦୁଇ ପ୍ରକାର କଲା ବେଳକୁ ଦୁନିଆ ଟାଇମ୍ ଲାଗୁଛି, ଇଏ ଲାଗୁଛି, ସେ ଲାଗୁଛି। ଏ ମାଛଟା କିନ୍ତୁ ବେସର ଆମ୍ବୁଲ ଟିକେ ପଡ଼ିଗଲେ ବଢ଼ିଆ ଲାଗନ୍ତା। ମାଛଟା ଆଣି କିନ୍ତୁ ଗୋଟା ମାଛ ଧରିକି ଖାଉଛି। ଧର, ଭଲ ଲାଗୁଛି? ଦେଖା ଦେଖା ଦେଖା, ଗୋଟା ମାଛଟା କେମିତି ଧରିକି ଖାଉଛି। କେତେ ବଡ଼ ଆଖି କରୁଛି ମାଛଟା ଆଣି। ତ ମାଛ ବର୍ତ୍ତମାନ ଭଜା ହେଇସାରିଲାଣି। ଏବେ ଇଏ ଧୁଆଇକି ରଖାଇଥିବା ଆଳୁକୁ ପକେଇଦେବା ଛାଣିକି। ତେଲ ଟିକେ ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କାଠରୁ ବାହାରୁଛନ୍ତି, ଯେଉଁ କାଠିଆକୁ କହୁଛନ୍ତି, ବାଦ ଏଇ ଯଦି କାମୁଡ଼ି ଦେବ ନା, ବିନ୍ଧା ବାରି ପଡ଼ିବ, ଜ୍ୱର ହେଇଯିବ ନା ବାବା, ଜ୍ୱର ହେଇଯିବ। ଏବେ ଏ ନିଆଁରେ ପଶିଗଲା ବୋଲି ତାର ଏଣ୍ଡ ତକ ମାନେ ବାହାରି ପଡୁଛନ୍ତି ପୁରା। ବାପରେ, ଡେଞ୍ଜର ଜୋନ୍ ଏଇଟା, ଡେଞ୍ଜର ଜୋନ୍, ସବୁ ଡେଞ୍ଜର ଜୋନ୍। ତ ପିଆଜ ପୋଡ଼ି ପୋଡ଼ି ଆସିଲାଣି, ଏବେ ପକେଇଦେବା ଆମେ ମସଲା। ବାବା, ଘାଣ୍ଟ। କାଠି କାମୁଡ଼ି ଦେଲା।
ହଳଦୀ ଦେ।
ଏଇ ଗୋଟେ ହଳଦୀ ଯେ ଟପ ଟପେ ଟପ ଟପେ। ଫ୍ରେଣ୍ଡସ୍, ଦେଖନ୍ତୁ ଚୁଲି କେଉଁ ରେଟ୍ ଜଳୁଛି ଦେଖନ୍ତୁ। ଏମିତି 5 ମିନିଟ୍ ତରକାରୀ ହେଇଯିବ। ଏଠି ଆଳୁ ଭଜା ହେଇ ଥୁଆ ହେଇଛି, ମାଛ ଭଜା ହେଇ ଥୁଆ ହେଇଛି, ଆଉ ଏଠି କାଠିଆ ପୁରା ପରିପୂର୍ଣ୍ଣ।
ତ ପକେଇବା ଲଙ୍କା ଗୁଣ୍ଡ, ଝାଲ କିଛି ନାହିଁ ୟା ଦେହରେ। ଏଇଟା ଗୋଟେ ଅଛି ରୁଚିର।
ଏ ପିଲା।
ଏ ପଡ଼ିବେ, ଅଜା ପଡ଼ିବେ, ଅଜା ପଡ଼ିବେ। ହାତ ଧୋଇଛୁ ଟି?
କାଲି ବା ସବୁ ଆଇଥିଲା ଯୋଡ଼େ ଯୋଡ଼େ ସବୁ।
ସବୁ ମସଲା ପଡ଼ିଗଲା ଫାଇନାଲ୍। ତ ଖାଲି ଗୋଳିଆ ହବ, ଖାଲି ରୁଆ କରିକି ଏପଟେ କଟର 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 କଟର, ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହବ।
ଆଉ ଅଦା ଛୋଟିଆ ହେଇକି ପିଆ ହେବ।
ଯୋଉ କବିରାଜ।
ମୁଁ ତ ପୁରା ନରମା ଦିଅ।
ଦେଖିବା, ଆମେ ଟିକେ ଏପଟ ସେପଟ ସେପଟ ଏପଟ ଏପଟ ସେପଟ ସେପଟ ଏପଟ ସେପଟ ଏପଟ ଏପଟ ସେପଟ କରିଦେବା। ନୂଆ ଗଡ଼ିଆ ତାତିଗଲାଣି।
ଚୁଲି ଫୁଲି ଆଜି ଗୋବର ଫୋବର ପକେଇ ବଢ଼ିଆ ଏମିତି ଲିପା ଲିପି କରିଦେଲି। ମୁଁ କହିଲି ଆଉ ହବନି, ଗ୍ୟାସରେ ବୋଧେ ବ୍ଲକ୍ କରିବି।
ତ ଫାଇନାଲି ବାବା କରୁଛନ୍ତି ତରକାରୀ, ମୁଁ ଖାଲି ନାଁକୁ ବସିଛି, କାହିଁକିନା ଚୁଲି ଜାଳିକିରି କରିବାଟା ମୋ ପାଇଁ କଷ୍ଟ, ଗ୍ୟାସ୍ରେ କରିଦିଏ, ସହଜ ଲାଗେ। ଆଉ ଫାଇନାଲି ତରକାରୀଟା ହେଉଛି, ଆଉ ଅପେକ୍ଷାରେ ଅଛୁ କେତେବେଳେ। ମୋ ଉପରେ ଖାଲି ଚଢ଼ି ହେଉଛନ୍ତି କାଠିଆ। କାମୁଡ଼ି ଗୋଟେ ଗୋଟେ କାଟି କାମୁଡ଼ି ସାରିଲାଣି ଅଲରେଡ଼ି।
ବାପା ଏଇ
ଆଉ ବସି ଗୋଟେ ଦାନ୍ତ ଦେଖାଉଛି, କିଛି କାମ ନାହିଁ, ବସିକି ଦାନ୍ତ। ଫାଇନାଲି ଆଳୁ ବି ପଡ଼ିଗଲା, ଆଉ ଆଳୁ ବି ବାପା କଷି ଚାଲିଛନ୍ତି। କଷିଂ କଷିଂ ଆଣ୍ଡ କଷିଂ। ବାପାଙ୍କର ବହୁତ ପେସେନ୍ସ, ବସିକି କଷିଂ। ଆମର ପେସେନ୍ସ ନାହିଁ।
ଗୋଟେ ପିଲା ବନ୍ଧା ହେଇଛି ଦେଖ, ବହୁତ ଦୁଷ୍ଟ ହଉଛି, ଛେପ ପକଉଛି, ବନ୍ଧା ହେଇଛି ଖାଲି।
ବହୁତ ଦୁଷ୍ଟ ମାନେ ଅତିଶୟ ଦୁଷ୍ଟ ହେଲାଣି।
ଭିତରେ ଖୁସି ଖୁସି ହେଇଛି। ଏ ବୋଲ ମାରିଦେଲା।
ବୁଝିଲ ତ ଫ୍ରେଣ୍ଡସ୍, ମୋତେ ଫାଇନାଲି ମୋର ଏଇ ଆଙ୍ଗୁଠିକି ଗୋଟେ କାମୁଡ଼ି ଦେଲା କାଠିଆ। ମୁଁ ପୁରା ଛଟଛଟ ହେଇଗଲି। ମୁଁ ଆଉ ସେଠି ବସିପାରିଲିନି। ମୋ ଦରକାର ନାହିଁ କରିବା, ବାପା କରିଦିଅନ୍ତୁ, ମୁଁ ଖାଇଦେବି ଖାଲି। ତ ବାପା କ'ଣ କରୁଛନ୍ତି? ଗୋଟେ ଗୋଟେ ମାଛ ଛାଡ଼ୁଛନ୍ତି ତା ଭିତରକୁ। ଭାଇ ଏରା ତ ଫିଷ୍ଟ ପଳେଇଛନ୍ତି, ଆମେ ଖୁବ୍ କମ୍ ମେମ୍ବର ଖାଇବୁ। ଆଉ ଛାଡ଼ୁଛନ୍ତି ବାପା ମାଛ। ବାପା ଥାଉ, ସେତି ଥାଉ ବାପା, ଥାଉ ଥାଉ, ସେତି ଥାଉ। ତ ଫାଇନାଲି ଧନିଆ ପତ୍ର ବି ଆଡ଼୍ ହେଇଗଲା, ଆଉ ଖୁବ୍ କମ୍ ସମୟ ମଧ୍ୟରେ ତରକାରୀଟା ହେଇଯିବ, ଆଉ ଗେପନ କରିବାକୁ ଯିବା।
ସବୁ ପରିବା ପଡ଼ିଛି।
ଏ କ'ଣ?
ଇଏ ହେଲା ଏକବର୍ଣ୍ଣୀ। ଆମ ଶୀତ ଦିନର ଗୋଟେ ପରମ୍ପରା ଇଏ ଏକବର୍ଣ୍ଣୀ। 18 ପ୍ରକାର ପରିବା ପଡ଼ିବ: କୋବି, ଆଳୁ, ବିନି, ଝୁଡ଼ଙ୍ଗ, ମୂଳା, ଶାଗ, ନଡ଼ିଆ, ହେଙ୍ଗୁ, ନାଡ଼ି, ବଡ଼ି, ଗୁଆ ଘିଅ 2.5 କିଲୋ, 1.5 କିଲୋ ଚାଉଳ।
ଏତିକି ଏକବର୍ଣ୍ଣୀ ନା?
କାଜୁ କିସମିରି ସବୁ।
ହଉ, ତମେ ଖାଇଦିଅ, ଆମେ ଖାଇସାରିଲୁଣି।
ଆମେ ଖାଇସାରିଲୁଣୁ। ଆମେ ନେଇକି ବାଟୁଛୁ 13 ଖଣ୍ଡ ବଳିଗଲା। ଆମେ କଟକ ରଜମା ପାଇଁ ଆମର ହେଇଗଲା 30 ଜଣଙ୍କର, ଆଉ 20 ଜଣ ମାଲ ଅଛି। 13 ଖଣ୍ଡ ଯାଉଛୁ, ସବୁ ଲୋକଙ୍କୁ ଖାଇବାକୁ ଦେବୁ। ଜୟ ଜଗନ୍ନାଥ।
ଯାହା ଲୋକଙ୍କ ଆଶୀର୍ବାଦ ପଡ଼ିଲେ ବଢ଼ିଆ। କିନ୍ତୁ ପାଟିରେ କ'ଣ ଭର୍ତ୍ତି କରୁଛ? ଗାଁ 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 ହଉଛ?
ଆମେ ପାଟିରେ ଅଁଳା ଖାଇଛି, ଅଁଳା ଖାଇଲେ ହଜମ ହବ। ପେଟେ ପେଟେ ଏକ ଖାଇଦେଇଛି ଘଣ୍ଟାରେ 2.5 ଖଣ୍ଡ ଚାଉଳ ଖାଇଦେଇଛି।
ଖାଇବନି? ନା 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 ନା, ମତେ ଦେନ ଘିଅ, ଘିଅ ମୂଳାଟା।
ବାଦାମ, ବାଦାମ।
ଖାଇଲନି ଟିକେ?
ତ ହେଇ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ରୋଷେଇ ଫାଇନାଲ୍ ସରିଯାଇଥିଲା ଆଉ ଆମର ବଢ଼ା ହେଇଯାଇଥିଲା ଫାଇନାଲି ଖାଇବା ପାଇଁ। ତ ଆମେ ସବୁବେଳେ ପରିବାର ଲୋକ ସମସ୍ତେ ମିଶିକି ହିଁ ଖାଉ। ଆଉ ଆଜି ମେମ୍ବର ମାନେ ସବୁ ଅଲଗା ଖାଇ ଦେଇଥିଲେ ବୋଲି ଆମେ ବାପ ଝିଅ ନାତି ନାତୁଣୀ ବସିକି ସବୁ ଖାଉଥିଲୁ। ଆଉ
ପେଟ ଗୋଟେ ନାଜ ରଖିଛି।
ଆଉ ତରକାରୀଟା ବାବା କରିଥିଲେ। ଆଉ ରାତି ବେଳା ତ ବାଧା ବହୁତ ଲାଗୁଥିଲା, ଭଲ ବି ଲାଗୁଥିଲା, ଭୋକ ବି ଲାଗୁଥିଲା ପ୍ରବଳ, ଖାଇଦେବା କଥା। ଆଉ ସତ କହୁଛି, ଏତେ ଦିନ ପରେ, ମାସେ ପରେ ମାଛ ଖାଇଲି, ମୋତେ ଜମା ବି ଭଲ ଲାଗୁନଥିଲା ଆଉ କେମିତି ଗୋଟେ ଲାଗୁଥିଲା। ତଥାପି ଖାଇଲୁ।
ଦିନରେ ବି ଭଲ ଲାଗିଲାନି, ରାତିରେ ବି ବହୁତ ଭଲ ଲାଗିଲା।
ଖାଇଦେବ।
ମୋତେ ସମସ୍ତେ କୁହନ୍ତି ଯେ ମୁଁ ମାର୍କେଟ କ୍ୟାଟ୍ ମାଛ ଡାହାଣୀ ବହୁତ, ମାନେ ଆଇଁଷ ଡାହାଣୀ ବହୁତ। ଆଉ ଏତେ ଦିନ ପରେ, କିନ୍ତୁ ମାସେ ପରେ ଆଇଁଷ ଖାଉଥିଲି, ସତ କହୁଥିଲି, ମୋତେ ଜମା ବି ଭଲ ଲାଗୁନଥିଲା। ବଟ୍ ଯାହାହେଲେ ତ ଛାଡ଼ିରେ ଟିକେ ଖାଇବାର ଥିଲା। ଆସ୍ତେ ଆସ୍ତେ ଖାଇଲେ ହିଁ ଭଲ ଲାଗିବ। ତାପରେ ମୁଁ ଖାଇଲି ଆସ୍ତେ ଆସ୍ତେ, ଭଲ ଲାଗିଲା। ଆଉ କାଲି ହଠାତ୍ ଭଲ ଲାଗିଲାନି, କିନ୍ତୁ ଆଗକୁ ଭଲ ଲାଗିବ। ଆଉ ଆଇଁଷ ଡାହାଣୀ ମୁଁ ଯେତେବେଳେ ଆଇଁଷ ଛାଡ଼ିପାରିବି କି? ତଥାପି ଖାଇଥିଲି ଆଉ ମଜା ନେଇଥିଲି, ଭଲ ଲାଗୁଥିଲା। ଆଉ ଯାହା ଯେବେ ରାତି ବେଳାଟା ତ ଛାଡଖାଇ ଦିନରେ ବନେଇବାକୁ ଭଲ ଲାଗେ, ଛୁଟିରେ ରହି ଖାଇ ପିଇକି ଦିନରେ ଶୋଇବା ପାଇଁ।
ଆଉ ଇଏ ଅଫିସ୍ ଯିବ, ରାତିରେ ଟାୟାର୍ଡ଼ ହେଇକି ଆସିବ, ରାତିରେ ବନେଇବ, ଖାଇବ, ଭଲ ଲାଗେନି।
ତ ଫାଇନାଲି ଆମେ ସବୁ ଖାଉଛୁ।
କ'ଣ କରିବା, କରିବାକୁ ତ ପଡ଼ିବ। ଆଉ ତରକାରୀଟା କେମିତି କ'ଣ ଦେଖାଯାଉଛି, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଫ୍ରେଣ୍ଡସ୍, ଇଏ ଆମ ଘରର ନୂଆ ସଦସ୍ୟ, ନୂଆ ଆସିଛି ଆମ ଘରକୁ।
ମିଆଁଙ୍କୁ ଦିଆହେଇଛି, ମିଆଁ ଖାଉଛି। ତ ଏଇଟା ହେଉଛି ମୋ ଝିଅର କ୍ଷୀର, ଆଉ ଏଇଟା ହେଉଛି ଆମ ରାନୀ, ଆମ କୁକୁରର କ୍ଷୀର। ତାକୁ ଡାକୁଛି, ବଦମାସ କୁଆଡ଼େ ପଳେଇଲାଣି ପୁରା। ରାମନୁ, ଆସେ ରାନୁ, ଆ ଆ ଆ ରାମନୁ, ଏ ରାମନୁ, ତା ଭିତରେ ଅଛି ପୁରା, ଦେଖିଲୁ ସବୁ। ଆ ଆ ଆ, କ୍ଷୀର ପିଇଦିଅ, ଆ ତା ସେ ପିଇବ, ତା ସେ ପିଇବ, ପିଇଦିଅ, କ୍ଷୀର ପିଇଦିଅ, ସୁନା ପିଲା ପରିକା ସବୁ ପିଇଦିଅ, ଗୁଡ୍ ଗର୍ଲ ହେଇଯିବ। Thank you ବାବା, ଲଭ୍ you ବାବା, I love you ବାବା। ଆଉ ଟିକେ ଦେବି କ୍ଷୀର? ଆଉ ଟିକେ କ୍ଷୀର ଦେବି? ହଉ। ତ ଫ୍ରେଣ୍ଡସ୍, ଫାଇନାଲି ଛାଡ଼ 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 ସରିଯାଇଛି। ଆଉ ସତ କହିବି, ଆଇଁଷ ଖାଇବାକୁ ଜମା ଭଲ ଲାଗିଲାନି, ମାଛ ଖାଇବାକୁ ଜମା ଭଲ ଲାଗିଲାନି, କାରଣ ମାସେ ଯାକ ଖାଇନୁ ଜମା ବି, ମାନେ ମାସେ ଯାକ ଖାଇନୁ, କିନ୍ତୁ ଗୋଟେ ବିକୃତିଆ ହେଇଯାଇଥିଲା କ'ଣ, ମାନେ ଇଚ୍ଛା ହେଲାନି, ଭଲ ଲାଗିଲାନି ଟୋଟାଲ୍ ଖାଇବା ପାଇଁ। ଆଉ ଖାଇଲୁ କିନ୍ତୁ ଅବାଗିଆ ଲାଗିଲା, ଭଲ ଲାଗୁନଥିଲା। ଆଉ ତ ସେଥିପାଇଁ ଏବେ ବି ଅଚକା ଆସୁଛି, ବାନ୍ତି ଆସୁଛି। ମାନେ ଏ ମାସେ ଯାକ ଖାଇନଥିଲୁ ନା, ଖାଇବା ତ ଏକ୍ସାଇଟେଡ଼ ଥିଲୁ, କିନ୍ତୁ ଭଲ ଲାଗୁନଥିଲା ଖାଇବା ପାଇଁ। ଯାହା ଯେମିତି ଖାଇ ଦେଇଛୁ। ଆଉ ଦେଖିବା ନେକ୍ସଟ ଆଗାମୀ ଦିନରେ ଭଲ ଲାଗିବ କି କ'ଣ ଖାଇବା, ଆସ୍ତେ ଆସ୍ତେ ଆସ୍ତେ, କାରଣ ମାସେ ଯାକ ଛାଡ଼ି ଦେଇଛୁ ନା, ଆଉ ଏତେ ଜଲ୍ଦି ଭଲ ଲାଗିବନି, ଟିକେ ନାକୁ ଆସ୍ତେ ଆସ୍ତେ ଗୁଣା ଲାଗିବ, ତାପରେ ଖାଇବାକୁ ଭଲ ଲାଗିବ ଆସ୍ତେ ଆସ୍ତେ। ଆଉ ବାସ୍ ଏଇତିକିରେ ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି। ଆପଣମାନେ ମୋ ମୁହଁ ଦେଖି ଜାଣିପାରୁଥିବେ, ଆଖି ଦେଖି। ଆଉ ମୋତେ ଶୋଇବାକୁ ଇଚ୍ଛା ହେଲାଣି, 11:10 ବି ହେଇଗଲାଣି। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ଆପଣମାନେ, ତାହେଲେ ମୋ ପେଜ୍କୁ ଫଲୋ ନିହାତି କରିବେ। ଆଉ ବାସ୍ ସେତିକି କହୁଛି, good night all of you. Next ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ, ସି you.